ମହାମିଛ କହିଛନ୍ତି ନବୀନ। ନିଲମ୍ବନ ଉଠାଇବି, ମୁଁ ଦଳରେ ଅଛି କି ନାହିଁ ଜାଣନ୍ତିନି କହି ବିଜେଡି ମୁଖିଆଙ୍କୁ ପ୍ରଭାତ ତ୍ରିପାଠୀଙ୍କର କଡ଼ା କାଉଣ୍ଟର। କହିଲେ, ୱକ୍ଫ ପ୍ରସଙ୍ଗ ଏଡ଼ାଇବାକୁ ମୋ ସସ୍ପେଣ୍ଡକୁ ଅସ୍ତ୍ର। ତେଣେ ପାଣ୍ଡିଆନଙ୍କୁ ନବୀନଙ୍କର କ୍ଲିନ୍ଚିଟ୍ ପରେ ଥମୁନି ବିଜେଡି ଝଡ଼। ରାଜ୍ୟସଭାରେ ବିବେକ ଭୋଟ ପାଣ୍ଡିଆନଙ୍କ ଖେଳ। ଓଟିଭି ଖୋଲା କଥାରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣ। କହିଲେ, ସନ୍ନ୍ୟାସ ନେବା ଭେଳିକି ନବୀନ ନିବାସରେ ଥାଇ ବିଜେଡିକୁ କରୁଛନ୍ତି ରେଗୁଲେଟ୍। ଏବେ ଲଢ଼େଇର ଲକ୍ଷ୍ୟ ପାଣ୍ଡିଆନ ଭଗା। ସୁନ୍ଦରଗଡ଼ ତେଲେଣ୍ଡି କୋଇଲା ମହାଲୁଟ୍ ପଛରେ କିଏ? ଏସ୍ଟିଏଫ୍ ଗଠନ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କଲେ ଉପବାଚସ୍ପତି। ତେଣେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଗଢ଼ି ଖଣି ବିଭାଗର ତନାଘନା, ଓଟିଭି କରିଥିଲା ଖୁଲାସା। ଓଡ଼ିଶାରେ କାଲିଠୁ ଆୟୁଷ୍ମାନ ଭାରତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ସମସ୍ତ 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ କାର୍ଡ। ଜୀବନ ସହିତ ଜୀବିକା ଗଲା, ତଥାପି ଦୂର ହେଲାନି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ସାତ ସପନ ମୌଳିକ ସୁବିଧା ଜଳଭଣ୍ଡାରରେ ଜଳବନ୍ଦୀ ହୋଇ କେମିତି ଯନ୍ତ୍ରଣାରେ ଜୀବନ ଜିଉଁଛନ୍ତି ବିସ୍ଥାପିତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଦିଲ୍ଲୀ ଆସିଲା ଆତଙ୍କୀ ତହବୁର ରାଣା। ପ୍ରତ୍ୟର୍ପଣ ନିୟମରେ ଆମେରିକାରୁ ଆଣିଲେ ଏନ୍ଆଇଏ ଓ ର ଅଧିକାରୀ। 26/11 ମୁମ୍ବାଇ ଆଟାକ୍ ମାଷ୍ଟର ମାଇଣ୍ଡ ବିରୋଧରେ ହିସାବ ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କଲା ଗୃହ ମନ୍ତ୍ରଣାଳୟ। ଆଗକୁ କେମିତି ଘାଣ୍ଟିବ ଏନ୍ଆଇଏ, ଦେଖିବା ରିପୋର୍ଟ। ଏବଂ 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ଟି-20 ଫର୍ମାଟ୍ରେ କ୍ରିକେଟକୁ ସାମିଲ ନେଇ ସ୍ପଷ୍ଟ କଲା ଆଇଓସି। ଭାଗ ନେବେ ଛଅଟି ଲେଖାଏଁ ଉଭୟ ପୁରୁଷ ଓ ମହିଳା ଟିମ୍।